ପ୍ରାୟ 1045 କୋଟି ଟଙ୍କା ପ୍ରାବଧାନ କରାଯାଇ 51,335 ପଦବୀ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। 51,535 ପଦବୀ ଏବଂ 1045 କୋଟି ଟଙ୍କା ସେଥିପାଇଁ ଆମର ବ୍ୟବସ୍ଥା କରାଯାଇଛି, ପ୍ରାବଧାନ କରାଯାଇଛି। ଏବଂ ଯଦି ସେ 51,535କୁ ଫ୍ରାକ୍ସନକୁ ଯଦି ଆପଣମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ PGT ପ୍ରଥମ ଥର ପାଇଁ ଆମେ ଯେଉଁଟାକୁ କଲୁ, ଆପଣମାନେ ଜାଣିଛନ୍ତି, 702 ପାଇଁ ଆମେ କରିବା ପାଇଁ ଚାହିଁଛୁ। ସେଥିରୁ ଅଲରେଡ଼ି 335 ଅଲରେଡ଼ି ନିଯୁକ୍ତି ଦିଆସରିଛି। ବାକି ଆଉ 16ଟି ଷ୍ଟ୍ରିମ୍ରେ 199 PGT ମଧ୍ୟ ନିଯୁକ୍ତି କରାଯାଉଅଛି। ତ ସେହିପରି ଭାବରେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ PGT ପଦବୀ ପାଇଁ 1543 କରାଯାଉଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 555 ପଦବୀ ପାଇଁ ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ SSB କି ମଧ୍ୟ ରିକ୍ୱିଜିସନ୍ ଦିଆସରିଛି। ସେହିପରି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ TGT ପଦବୀ 7540 ଯେଉଁ ପ୍ରକ୍ରିୟା ଜାରି ଅଛି, ଆପଣମାନେ ଜାଣିଛନ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଯେଉଁ ଲିଭ୍ ଟ୍ରେନିଂ ରିଜର୍ଭରେ ଯେଉଁଟା ଆମର TGT 6025। ସେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମାଧ୍ୟମିକ ବିଦ୍ୟାଳୟରେ TGT ପଦବୀ ପାଇଁ 2064, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର କରିବା ପାଇଁ ଯାଉ, ଯେଉଁଥିପାଇଁ ସବୁ ଥିଲା। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ 1070 ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ 20,000। ତାପରେ DO, BO ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅଣଶିକ୍ଷକ ପଦବୀ, ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ିକ କ୍ଲରିକାଲ ଯେଉଁଗୁଡ଼ିକ ଥିଲା ଆମ ପାଖରେ ବିଭିନ୍ନ ସ୍କୁଲରେ ଯେଉଁ କଥା ଗୁଡ଼ିକ ଥିଲା, ସେ ହେଉଛି 1799। ଏବଂ ସେହିପରି ଭାବରେ ଯେଉଁଠି 5T school ମାନ ଯେଉଁ ଗୁଡ଼ିକ ଅଛି, ତାଙ୍କ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ୱାଚ୍ ଆଣ୍ଡ ୱାର୍ଡ ପଦବୀ 10,412 ପଦବୀକି ମଧ୍ୟ ଆମେ ଦେବା ପାଇଁ ଯାଉଛୁ।